Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ-2 ବିର ନମ୍ବର 2 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ନମ୍ବର 1 ଡିସ୍କସନ୍ ହେଇ ସାରିଛି। ଦେଖ ତ ଆମର ନମ୍ବର 2 କ'ଣ ଦେଇଛି। ତ ନମ୍ବର 2 ଦେଖ ତ ଦେଇଛି ପ୍ରଶ୍ନ ଆମର, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର କହିଛି। ମାନେ ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ କହିଛି। ତମକୁ ପ୍ରଥମେ ଧନାତ୍ମକ ସଂଖ୍ୟା ନେବାକୁ ପଡ଼ିବ, ନାଇଁ କି? ତମେ ଆନ୍ସର ଲେଖିବା। ମନେକର ଧନାତ୍ମକ ସଂଖ୍ୟାଟି ହେଲା, ମନେକର ଧନାତ୍ମକ ସଂଖ୍ୟାଟି କେତେ ନେଇଯିବା ଆମେ? X ନେବା। ଧନାତ୍ମକ କ'ଣ ରହିଲେ କ'ଣ ହୋଇଥାଏ ନା ଆମର ପ୍ଲସ୍ ରହିଥାଏ। ତ ଏଇଟା ଆମର ଧନାତ୍ମକ ସଂଖ୍ୟା ରହିଲା। ତାପରେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ତାର ବର୍ଗମୂଳ, କାହାର ବର୍ଗମୂଳ ହେବ? ଯେଉଁ ସଂଖ୍ୟାଟି ନେଇଛେ ଆମେ ଧନାତ୍ମକ ସଂଖ୍ୟା x, ତାହାର ବର୍ଗମୂଳ ନେବା। ତ x ର ବର୍ଗମୂଳ କେତେ ହେବ ନା x ର ବର୍ଗମୂଳ ହେଇଯିବ, ସମସ୍ତେ ଜାଣିଛ, x ର ବର୍ଗମୂଳ is equal to କେତେ ହେଇଯିବ ଆମର? ବର୍ଗମୂଳ ଚିହ୍ନ ଦେବା ରୁଟ୍ ଓଭର x। ତାହାର ପ୍ରଶ୍ନ ଅନୁସାରେ ଦେଖ, ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ଯେଉଁ ଆମର ସଂଖ୍ୟାଟି ନେଇଛୁ ତାହାର ବର୍ଗମୂଳର କେତେ ଅଧିକ? 12 ଅଧିକ। ଅତଏବ ପ୍ରଶ୍ନାନୁସାରେ ଆମର ଯାହା ଦେଇଛି ଦେଖ, ପ୍ରଶ୍ନାନୁସାରେ କ'ଣ କହିଛି? X ଯେଉଁ ଧନାତ୍ମକ ସଂଖ୍ୟାଟି ନେଇଛୁ x, ତାହାର ବର୍ଗମୂଳ ହେଇଛି କେତେ? X ର କେତେ ଗୁଣ ଅଧିକ ନା 12 ଅଧିକ। ଏଇଟା ଆମର ପ୍ରଶ୍ନରେ ଦିଆହେଇଛି, ହେଲା ତ? ତ ଏଇଟାକୁ ଆମକୁ ସଲ୍ଭ କରିବାର ଅଛି। ତ ଦେଖ ଆମର କେମିତି ସଲ୍ଭ କରିବା। ଏଠି x ଅଛି କେବଳ, ଏଠାରେ ଆମର ଅଛି ତ ପ୍ଲସ୍ ସଂଖ୍ୟାଟା, ବର୍ଗମୂଳଟା ଏଇଠି ଗୋଟେ ଅଛି, ତ ଏଠି ପ୍ଲସ୍ 12 ଅଛି। ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ମାଇନସ୍ 12 is equal to ଏଠି ରହିବ କେତେ ଆମର? ରୁଟ୍ x, ନାଇଁ କି? ବର୍ଗମୂଳ x ରହିଲା। ତାପରେ ଦେଖ, ଯେହେତୁ ଆମର ବର୍ଗମୂଳ ସଂଖ୍ୟାକୁ ହଟେଇବା ତାହେଲେ ଯାଇକି ଆମକୁ ସମାଧାନ କରିବା ପାଇଁ ସହଜ ହେବ। ତ ଏଟାକୁ ହଟେଇବା ପାଇଁ କ'ଣ କରିବାକୁ? ବର୍ଗମୂଳ ଆମେ ପୂର୍ବ ନମ୍ବରରେ, ନମ୍ବର 1ରେ ଆମେ ଅନେକ ଗୁଡ଼ିଏ ସମାଧାନ କରିଛେ। ରୁଟ୍ ଓଭର x ଅଛି, ତ ଏଟାକୁ କ'ଣ କରିବା? ବର୍ଗ ନେଇଯିବା। ତ ହେଲେ ଆମର କ'ଣ ହେଇଯିବ? ଉଭୟ ସାଇଡ୍ରେ ବର୍ଗମୂଳ ନେଇଯିବା। ତ x minus 12 ର ଆମର ବର୍ଗ ନେଲା ମାନେ ଏ ସାଇଡ୍ରେ ମଧ୍ୟ ଆମେ କ'ଣ କରିବା? ଆମର ଏଇଟାର ଆମେ ବର୍ଗ ନେଇଯିବା। ତ ବର୍ଗମୂଳ ବର୍ଗ କଟିଛି, କେମିତି କଟାଇତେ ପୂର୍ବ ନମ୍ବରରେ ଡିସ୍କସନ କରିସାରିଛୁ। ତ x minus 12 ର ହୋଲ୍ ସ୍କୋୟାର ମାନେ କ'ଣ ହେଇଗଲା ଦେଖ, ଏଇଟା a ହେଲା, ଏଇଟା ହେଇଗଲା b। ତ ଏଇଟା ହେଲା a, ଏଇଟା b, ମାନେ କ'ଣ ହେଇଗଲା? A minus b ର ହୋଲ୍ ସ୍କୋୟାର ହେଇଗଲା। A minus b ର ହୋଲ୍ ସ୍କୋୟାର କ'ଣ ହଉଛି ନା a square minus 2ab plus ଆମର କ'ଣ ହେଇଥାଏ? B square ହେଇଥାଏ। ତ a square minus 2, a ଜାଗାରେ x ଅଛି, b ଜାଗାରେ କେତେ ଅଛି? 12, 2ab plus b square। B square ମାନେ କେତେ ହେଲା? 12 ଅଛି, ତ 12 ର ସ୍କୋୟାର is equal to କେତେ ହେବ କୁହ? ରୁଟ୍ ଓଭର x ର ସ୍କୋୟାର ହେଇଲା ଆମର କେତେ? X। କାହିଁକି ନା ବର୍ଗ ଆଉ ବର୍ଗମୂଳ କଟି ଯାଇଥାଏ, ଠିକ କି? ତ ଆମର ଏଇଟା ହେଇଲା। ତ ବର୍ତ୍ତମାନ ଦେଖ ଆମର କ'ଣ ହେଇଲା? ଏଇଟା ହେଲା ଆମର a square ହେଲା ମାଇନସ୍ 12 ଦୁଗୁଣେ ହେଲା 24, 24x plus 12 ର ବର୍ଗ ହେଲା କେତେ ଆମର? 144 is equal to କେତେ ହେବ ଆମର? X ହେବ। 12 ଗୁଣନ 12 ସମାନ 144, ନାଇଁ କି? 12 ର ବର୍ଗ ହେଲା କେତେ? 144। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଠି ଗାର ପକେଇ ଦଉଛି, ହେଲା? ବର୍ତ୍ତମାନ ଦେଖିନିଅ। ତ ଏ ସାଇଡ୍ରେ ମୁଁ କରୁଛି ବର୍ତ୍ତମାନ ଇମ୍ପ୍ଲାଇଜ ଦ୍ୟାଟ୍ କ'ଣ ହେଇଯିବ ଦେଖ, ଏଠି କେବଳ x ଅଛି, ତ ଆମର x ଟା ଏଇପଟେ ଅଛି, ତ x କୁ ଏଠି ଆଣି ପକେଇବା, ହେଲେ ଆମର କେତେ ହେଇଯିବ ଦେଖ, x ଏପଟେ ଆସିଲେ କେତେ ହେଇଯିବ ନା x square minus କେତେ ହେଇଛି? 24x, 24x। ତ ଏଇଟା କେତେ ଅଛି? ପ୍ଲସ୍ x ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ପ୍ଲସ୍ x ଟା ଏପଟେ ଆସିଲେ କ'ଣ ହେଇଲା ଆମର? ମାଇନସ୍ x ହେଲା। ତାପରେ କେତେ ଅଛି? 144। ତ ପ୍ଲସ୍ ଏଠି ଲେଖିଦିଅ କେତେ? 144 is equal to ଆମର କେତେ? ଏଇଟା କିଛି ରହିଲା ନା, ମାନେ କେତେ ରହିଲା ଆମର? 0 ରହିଲା, 0 ଲେଖିଦିଅ। ତ ଏଇଟା ପଟେ କେତେ ହେଲା ଆମର? S square minus 24x minus x କେତେ ହେଲା? ମାଇନସ୍ 25x, ତାପରେ ହେଲା ପ୍ଲସ୍ 144 is equal to ଆମର 0। କେତେ ହେଲା? 144 is equal to 0। ତ ଏଠାରେ ଆମର ଯେହେତୁ କ'ଣ ସଂଖ୍ୟାଟି ନିରୂପଣ କର କହିଛି, ସଂଖ୍ୟାଟି କେତେ ନେବା ଦେଖ, ଏଠି ରହିଲା 144 ଆଉ ଏଠି ରହିଲା କେତେ? 1। 144 ଆଉ 1 ଗୁଣ ଆମର 25 ହଉଥିବା କଥା, ଆଉ ଗୁଣନ କଲେ କେତେ? 144। 144 ଏକ ଆମର କେତେ ଅଛି ଆମର? 144। ତ ଦେଖ ଆମର ଏମିତି ଟିକେ 12 ର ବର୍ଗ ହେଉଛି 144, ତ 12 ଗୁଣନ 12 କଲେ 144, କିନ୍ତୁ 12 ଯୋଗ 12 ସମାନ ହେଇଗଲା କେତେ ଆମର? 12 12 24 ହଉଛି, କିନ୍ତୁ ଆମକୁ ଦରକାର କେତେ? ଓ ଆମର 25 ଦରକାର। ତାପରେ 144 କେ ପଣିକିଆରେ ଅଛି ଦେଖ ଆମର, ଦେଖ ଆଉ ଅଛି 16 କ ପଣିକିଆରେ 16 ନୁହେଁ 144 ଅଛି କି ନାହିଁ? 144। ତ 16 ଗୁଣନ 9, 16 ଯୋଗ 9 କଲେ କେତେ ହଉଛି ଦେଖ, 9 6 ହେଇଗଲା 15, 1 1 2, କେତେ ହେଲା? 25। ତ ଆମର ପାଇଗଲେ ଏଠି, ଠିକ ଅଛି, 16 ଆଉ 9 ଗୁଣନ କଲେ 144 ହେଉଛି, ଯୋଗ କଲେ କେତେ ହେଉଛି? 25 ହେଉଛି। ତ ଏଟା ପାଇଗଲେ। ବର୍ତ୍ତମାନ ଏଟାକୁ ଦେଖିବା, ସଲ୍ଭ କରିବା। ତ ଆମର ଏଠି ଲେଖିପାରିବା ଆମେ s square minus 16x minus 9x, ଦୁଇଟାରେ ମାଇନସ୍ କଲେ ଯାଇକି 16 9 25 ହେବ, ହେଲା ତ? ତାପରେ ହେଲା 144 is equal to 0। ତ ଇମ୍ପ୍ଲାଇଜ୍ ଦେଖ, ବର୍ତ୍ତମାନ ଆମେ ଦୁଇ ଦୁଇଟା ସଂଖ୍ୟାରେ, ତ ଦୁଇ ଦୁଇଟା ସଂଖ୍ୟାରେ ଆମେ କ'ଣ କମନ ନେବା ଦେଖ। ତ ଏଠି ଆମର x x ଅଛି, ତ x common ନିଅ, ନାଇଁ କି? ତ ଏଠି ହେଲା x into x x square minus କେତେ ହେଲା? 16। ତାପରେ ଦେଖ ମାଇନସ୍ ଅଛି, ତ ଆମେ ମାଇନସ୍ କମନ ନେବା, ନାଇଁ କି? ଏଇଟା କେତେ ଅଛି? 9 ଅଛି, 144। ତ 16 9 144 ଆମେ ଜାଣିଛୁ, ତ ଆମେ 9 କୁ ହିଁ କମନ ନେଇଯିବା।
9କୁ ଯଦି ଆମେ କମନ ନେବା, ଏଠି ରହିଲା ଆମର କେତେ? X। ତାପରେ ଯେହେତୁ ମାଇନସ୍ କମନ ନେଇଛୁ, ପ୍ଲସଟା କ'ଣ ହେଇଯିବ? ମାଇନସ୍। 9ରେ କେତେ ଗୁଣନ କଲେ 144? 16 9 9 144 ଜାଣିଛୁ। ତ 9ରେ କେତେ ଗୁଣନ କରିବା? 16 is equal to କେତେ ହେଲା ଆମର? 0 ହେଲା। ତ ବର୍ତ୍ତମାନ ଦେଖ ଆମର କେତେ ହେଲା? X minus 16, x minus 16 ସମାନ ହେଲା, ଆମର କମନ ପଲେଇଯିବ। ତ ଆମର x minus 16 ଟା ଯଦି ଆମର କମନ ଗଲା, ତାହେଲେ ଆମର ଏଠି ରହିଲା କେତେ? ଏଠି ରହିଲା x, ଏଠି ରହିଲା 9 9। ତ ଏଠି କେତେ ହେଲା? X minus 9 is equal to 0। ତ ଇମ୍ପ୍ଲାଇଜ ଦେଖ x minus 16 is equal to 0 ବା ଆମର x minus 9 is equal to 0। ଏଇ ଦୁଇଟା ଆମେ ଉତ୍ତର ପାଇଲେ ଦେଖି। ତାପରେ ଦେଖ x minus 16 is equal to 0, ତ x is equal to କେତେ ହେବ? X is equal to minus 16 ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 16 ବା ଆମର x is equal to minus 9 ଟା କ'ଣ ହେଇଯିବ? ପ୍ଲସ୍ 9 ହେଇଯିବ। ହେଲା। ତ ଏଟା ଆମକୁ କ'ଣ କହିଛି? ସଂଖ୍ୟାଟି ନିରୂପଣ କର କହିଛି। ତ ସଂଖ୍ୟାଟି ଆମେ କେତେ ପାଇଲେ? ଦୁଇଟି ଆମେ ପାଇଲେ, ଗୋଟେ 16 ପାଇଲେ ଆଉ ଗୋଟେ 9 ପାଇଲେ। ତ କୋଉଟା ସଠିକ ଉତ୍ତର ହେବ ଦେଖ। ଯେହେତୁ ଆମେ ନେଇଛେ, ମନେକର ଆମର କେତେ କହିଛି, ଆମର ପ୍ରଶ୍ନ ଅନୁସାରେ ଯେଉଁଠି କହିଛି, ଯେଉଁ ସଂଖ୍ୟାଟି ନେଇଛେ ତାର ବର୍ଗମୂଳ ଅପେକ୍ଷା 12 ଅଧିକ କହିଛି। ଯଦି ଆମେ 9କୁ ନେବା, ଏଠି ଦେଖ, ଏଠି ଆମେ କ'ଣ କରିବା? 9କୁ ନେବା, ତାହେଲେ ଦେଖ ଏଠି 9 ବସେଇବା ହେଲେ କେତେ ହେଇଯିବ ଦେଖ। ଏଇଟା ଆମର ଦେଇଛି x, ତାପରେ ରୁଟ୍ ଓଭର x plus ଆମର 12 ଦେଇଛି। ଯଦି ଏଠାରେ ଆମେ ଯଦି 9 କରିବା, x is equal to 9 ନେଇଯିବା, ତାହେଲେ ଏଠି କ'ଣ ହେବ? 9, 9ର ଆମର କେତେ ହେଉଛି ଦେଖ, ଏଠି ରୁଟ୍ ଓଭର 9 ହେଇଯିବ plus 12 is equal to, ଏଇ ସାଇଡରେ ଦେଖ ଭଲ ସଲ୍ଭ କରୁଛି। ଦେଖ ରୁଟ୍ ଓଭର 9 ର କେତେ ହେଲା? 3 3 9, ତ 12, ଏ 3 ହେଇଗଲା, ଏପଟେ 12, ତ 12 ଯୋ ଆଉ 3 କେତେ ହେଲା ଆମର? 12 ଯୋଗ 3 ହେଲା ଆମର 15। କିନ୍ତୁ ଏଠି କେତେ? 9 ଅଛି, ତ ଏପଟେ ବାହାରିଲା କେତେ ଆମର? 15। ତ ଉତ୍ତରଟା ସଠିକ ହେଲା କି? ହେଲା ନାହିଁ। ତେଣୁ ଆମର କ'ଣ ହବ? X is equal to 9 ଉତ୍ତରଟା ଆମର ସମ୍ଭବ ହେବ ନାହିଁ। ଏଟା କ'ଣ ହେବ? ଅସମ୍ଭବ ହେବ ନାଇଁ କି? X is equal to 9 ଟା କ'ଣ ହେଇଯିବ? ଅସମ୍ଭବ, ଉତ୍ତର ଆମର ହେବ ନାହିଁ। ବୁଝିହେଲା କାହିଁକି ହେଲା ନାହିଁ? ତ ଆମର ଦେଖ 16 ଟା ହେଉଛି କି ନାହିଁ, ଏଟା ମୁଁ ଲିଭେଇ ଦଉଛି ବର୍ତ୍ତମାନ। ଦେଖ 16 ଟା ହେଉଛି କି ନାହିଁ। ଦେଖ x is equal to 16 ତ ଆମେ ନେଇଛୁ, ତ ଏପଟେ 16 ବାହାରୁଛି କି ନାହିଁ ଦେଖ। ଏପଟେ ହେଲା ଆମର ରୁଟ୍ ଓଭର 16 ପ୍ଲସ୍ ଆମର 12 ନାଇଁ କି? ରୁଟ୍ ଓଭର 16 ର କାହାର ବର୍ଗମୂଳ 16, ତ 4, 16 ର ବର୍ଗମୂଳ କଲେ 4 ଚଉ 16, ମାନେ 16 ର ବର୍ଗମୂଳ ହେଲା କେତେ? 4, 4 ପ୍ଲସ୍ 12, ତ ଆମର 12 ଯୋଗ 4 ସମାନ ହେଇଗଲା କେତେ? 16। ଏ ସାଇଡରେ 16, ଏ ସାଇଡରେ ଆମର 16। ତ ଆମର ସଂଖ୍ୟାଟି କେତେ ହେଇଯିବ? ଆମର 16 ଟା ଆମର ଉତ୍ତର ହେବ। ବୁଝିହେଲା? ତ ଏଠି ବର୍ତ୍ତମାନ ଲିଭେଇ ଦଉଛି ଏଟାକୁ, ହେଲା, ବୁଝିବା ପାଇଁ କରିଥିଲି। ତ ଅତଏବ ଲେଖ, ଅତଏବ ସଂଖ୍ୟାଟି ହେଇଯିବ କେତେ? 16। ସଂଖ୍ୟାଟି ହେଲା କେତେ ଆମର? 16। ଏଇଟା ହେଲା ଆମର ଆନ୍ସର ହେଲା, ସେ ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 2 ଆମର କ'ଣ ନା ଫାର୍ଷ୍ଟ ବିଟ୍ କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ଟାକୁ ଯିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ସେକେଣ୍ଡ ବିଟ୍ ଆମର କ୍ୱେଶ୍ଚନ ଆମେ କରିବା। ତ ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ଦେଖ, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍ପନ୍ନର ସମଷ୍ଟି କେତେ ଦେଇଛି ନା 41/20 ହେଲେ ସଂଖ୍ୟାଟି ଆମକୁ କ'ଣ କହିଛି? ସ୍ଥିର କର ଆମର କୁହାଯାଇଛି। ତ ଆମେ କରିବା କେମିତି ଦେଖ, ଗୋଟିଏ ସଂଖ୍ୟା, ତ ପ୍ରଥମେ ସଂଖ୍ୟାଟି ନେବାକୁ ପଡ଼ିବ ଆମକୁ। ତ ଆମେ ସଂଖ୍ୟାଟି ନେଇଯିବା, ମନେକର ସଂଖ୍ୟାଟି କ'ଣ କରିବା ଆମେ ନେଇଯିବା x। ତ ସଂଖ୍ୟା ଏବଂ ତାହାର ବ୍ୟୁତ୍କର୍ମ, କାହାର ବ୍ୟୁତ୍କର୍ମ ନା ଯେଉଁ ସଂଖ୍ୟାଟି ନେଇଛୁ ତାହାର ବ୍ୟୁତ୍କର୍ମ ବାହାର କରିବାକୁ ପଡ଼ିବ। ତ x ର ବ୍ୟୁତ୍କର୍ମ, ଅତଏବ x ର ବ୍ୟୁତ୍କର୍ମ ହେଇଯିବ କେତେ ନା s ର ବ୍ୟୁତ୍କର୍ମ ମାନେ କ'ଣ? ଗୁଣାତ୍ମକ ବିଲୋମୀ। X ର ହେଇଲା କେତେ? ଏଠି ତଲେ ମାନେ କେତେ ହେବ? 1 ବାଇ x। କେତେ ହେଇଯିବ? 1 ବାଇ x। କାହିଁକି ନା ତଲେ ଅଛି 1, ତ ବ୍ୟୁତ୍କର୍ମ କହିଲେ କ'ଣ ହବ? ମାନେ ଗୁଣାତ୍ମକ ବିଲୋମୀ ଓଲଟି ଯିବ, ହେଲା। ତ କେତେ ହେଲା ଆମର? 1 ବାଇ x ହେଲା। ତ ତାହାର ବ୍ୟୁତ୍କର୍ମ ମାନେ ଯୋଉ ସଂଖ୍ୟା ଆଉ ତାହାର ବ୍ୟୁତ୍କର୍ମର ସମଷ୍ଟି 41/20 କହିଛି। ତ ପ୍ରଶ୍ନାନୁସାରେ ଯାହା କହିଛି ଦେଖ, ପ୍ରଶ୍ନାନୁସାରେ ଆମର କ'ଣ କହିଛି? ଏଇ ଦୁଇଟାର ଆମର ସମଷ୍ଟି କହିଛି, x plus ଆମର 1 by x is equal to କେତେ ଦେଇଛି ନା 41 ବାଇ ଆମକୁ 20 ଦେଇଛି। ତ ଏଟାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ ନାଇଁ କି? ତ ଏଠି ଆମର ଦେଖ ବର୍ତ୍ତମାନ ଆମେ କ'ଣ କରିବା, ଏଠି ଆମର ଏଟା ଯଦି ଆମେ ଲସାଗୁ ବାହାର କରିବା, ଏଟା ତଲେ କେତେ ଅଛି? 1 ଅଛି, ମାନେ ଆମର କେତେ ହେଇଯିବ? X ଟା ଆମର ଲସାଗୁ ରହିଲା। ତ ଏଟା ତଲେ 1 ଅଛି ମାନେ କ'ଣ ହେବ? ଏଟାରେ ତ x ଗୁଣନ ହେବ, x into x କେତେ ହେଇଯିବ ଆମର? X square plus, ଯେହେତୁ ଏଠାରେ ଲସାଗୁ x ନେଇଛୁ ମାନେ x ନେଇଛୁ ମାନେ କେତେ ହେବ? 1 ହିଁ ଗୁଣନ ହେବ, x କେ x, ତ 1 କେ 1 is equal to କେତେ ହେଲା ଆମର? 41 ବାଇ ଆମର 20। ତ ଏଇଟା ଆସିଲା ପରେ ଦେଖ ଆମେ କ'ଣ କରିବା, ଏଇଟାକୁ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କହିଲେ ତମେ ଜାଣିଛ କାହାର ସହିତ କେଉଁଟା ଗୁଣ ହେବ, ଏଇଟା ଏଇଟା ସହିତ ଗୁଣନ ହେବ, ଏଇଟା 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 ସହିତ ଆମର ଗୁଣନ ହେବ। ତ ଆମର 20 ଟା ଗୁଣନ ହେବ ତା ସହିତ, ତ 20 ଇଣ୍ଟୁ ଆମର x square plus ଆମର 1 is equal to 41 ଇଣ୍ଟୁ ଆମର କେତେ ହେବ? X ଟା ଆମର ଗୁଣନ ହେଲା। ତାପରେ ଦେଖ, ବର୍ତ୍ତମାନ ଆମର ଗୁଣନ କରିଦିଅ। 20 ଇଣ୍ଟୁ ଏ ସ୍କୋୟାର କେତେ ହେଲା ଆମର? 20 ଏ ସ୍କୋୟାର ପ୍ଲସ୍ 20 ଏକ 20 is equal to 41 into x କେତେ ହେଲା ଆମର? 41x ହେଇଗଲା। ହେଲା। ତ ଇମ୍ପ୍ଲାଏ ଯେଟା ଆମକୁ ଯଦି ସମୀକରଣ ଯେହେତୁ କ'ଣ କହିଛି, ସଂଖ୍ୟାଟି ସ୍ଥିର କର କହିଛି, ତ ଆମକୁ ଗୋଟେ ସମୀକରଣ ବାହାର କରିବାକୁ ପଡ଼ିବ। ତ ଆମର ଦେଖ, 20 a square plus 41x ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 41x, ତାପରେ ପ୍ଲସ୍ 20। ଏପଟଟା ନେଇଯାଇଛୁ, ତ ପଟେ କ'ଣ ରହିଲା ଆମର? କିଛି ରହିଲା ନାହିଁ, ମାନେ କେତେ ରହିଲା ଆମର? 0 ରହିଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ମୁଁ ଗାର ପକାଉଛି। ତ ଏ ସାଇଡ୍ରେ କରିବା। ତ ଏଟା ଦେଖ, ଏ ବି ସି ଆମର ବାହାର କରିଦେବା। ତ ଏଠାରେ ଆମର ଦେଖ, ବର୍ତ୍ତମାନ ଏଠାରେ a is equal to କେତେ ଅଛି? ଏଇ ଏଠାରେ ଆମର ଦେଖ, ଏଠାରେ ଆମର a is equal to କେତେ ଅଛି? ଦେଖ, a is equal to କେତେ ଅଛି ନା 20। ତ ଏଠି ଲେଖ ଆମର 20। ତାପରେ b is equal to କେତେ ଅଛି ଦେଖ, ମାଇନସ୍ 41। କେତେ ଅଛି? ମାଇନସ୍ 41। ତାପରେ c is equal to କେତେ ଅଛି ନା 20 ଅଛି। C is equal to 20। ଆମେ ଯେଉଁଟା କରିଥିଲେ 20, ଆମର 20 400 ଗୁଣନ କରିବା, 41 ବି ବାହାର କରିଥିଲେ ହେଇଥାନ୍ତା। କିନ୍ତୁ ଏଠାରେ ଆମର x is equal to ବି ଆମେ ବାହାର କରିପାରିବା, ନାଇଁ କି? ତ x is equal to ଆମର ଫର୍ମୁଲା କ'ଣ ଅଛି ଦେଖ, x is equal to minus b plus minus square root of b square minus 4ac whole divided by କେତେ ଅଛି ଆମର? 2a ଅଛି। ଏଇ ଫର୍ମୁଲା ବି ଆମେ ପକେଇ ପାରିବା, ହେଲା। ତ ଯେଉଁଟା ତ ଏଇ ସାଇଡ୍ରେ ଆମେ ଏଇ ସାଇଡ୍ ଫର୍ମୁଲାକୁ ନେଇକି କରିଦେବା। ତ minus b, b is equal to କେତେ ଅଛି? ମାଇନସ୍ 41 ଅଛି। ତ ମାଇନସ୍, ତାପରେ minus 41 plus minus b square ମାନେ କେତେ ହେଇଯିବ? ମାଇନସ୍ 41 ର ଆମର କେତେ ହେଇଯିବ? Square minus 4a, is equal to କେତେ ଅଛି ନା 20 ଅଛି। C is equal to ବି କେତେ ଅଛି ଆମର? 20 ଅଛି। C is equal to ବି କେତେ ଅଛି ଆମର? 20 ଅଛି, ହେଲା। ତାପରେ ଆମର ଏଠି କ'ଣ ହେବ? ଆମର ଏଠି ଆମର ବର୍ଗମୂଳ ଲାଗିଛି, ବର୍ଗମୂଳ ଚିହ୍ନ ଦେଇଦିଅ, ବାଇ ଆମର 2a, 2 into a, a is equal to କେତେ ଅଛି ଆମର? 20 ଅଛି, ବୁଝିଲା? ତାପରେ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 41 ପ୍ଲସ୍ ମାଇନସ୍ 41 ର ସ୍କୋୟାର କେତେ? 41 ଇଣ୍ଟୁ 41 କରିବାକୁ ପଡ଼ିବ ଆମକୁ, ହେଲା। ତ 41 ଇଣ୍ଟୁ 41 କରିଦିଅ। ଏକରେ ଗୁଣନ କଲେ ସେ 41 ହେବ। ଏକ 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 ଚଉ ଚାରି, ଚାରି ଏକ ଆମର ଚାରି, ଚାରି ଚଉ ହେଲା ଆମର 16। ତ ଏଟା 1, ଚାରି ଚାରି ହେଲା 8, ଏଇଟା 1681। ତ ଏଇଟା ଆମର କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା ହେଲା 1681 ମାଇନସ୍ 20 ଚଉ କେତେ ହେଲା ଆମର? 80। 80 ଗୁଣନ 20, 80 ଗୁଣନ 20। ଏଇଟା ଆରାମସେ କରି ଦୁଇଟା ଶୂନ ଅଛି, ତ ଦୁଇଟା ଶୂନ ଦେଇଦିଅ। ଦୁଇ ଅଷ୍ଟା ଆମର କେତେ ହେଲା ନା 16। କେତେ ହେଲା ଆମର? ଗୁଣନ କଲେ କେତେ ହେଉଛି? 1600। ଏଠି ଲେଖିଦିଅ 1600 ର ଆମର ବର୍ଗମୂଳ ଚିହ୍ନ ଦେଇଦିଅ, ବାଇ ଆମର କେତେ? 20 ଦୁଗୁଣେ ହେଲା କେତେ ଆମର? 40 ହେଲା। ତ is equal to କେତେ ହେଇଯାଉଛି ଦେଖ, ଏଇଟା ହେଲା ଆମର 41, ତାପରେ ପ୍ଲସ୍ ମାଇନସ୍ 1681ରୁ 1600 ଗଲେ କେତେ ହେଲା ଆମର? ଏଠି 1600 ଯଦି ମାଇନସ୍ ଆମେ କରିଦେବା ହେଲେ ଆମର ରହିବ କେତେ ନା 81 କେବଳ ରହିବ। ଏ ଦୁଇଟା 16 କଟିଯିବ, ତମର କେତେ ହେଉଛି? 81। ତମର ହେଲା 81 ବାଇ କେତେ ନା ଆମର 40। କେତେ ଆମର? 40। ତ is equal to କ'ଣ ହେଉଛି ଦେଖ, 41 ପ୍ଲସ୍ ମାଇନସ୍ 81 ର ବର୍ଗମୂଳ କେତେ ଆମେ ଜାଣିଛୁ? 10 ଦଶା 100, 9 9 81। ତ 81 ର ବର୍ଗମୂଳ ହେଲା କେତେ ନା ଆମର 9 ହେଲା। ହେଲା। ତ ତାହେଲେ ଆମର ହେଲା କେତେ ନା 40। ତ ଆମକୁ କ'ଣ କରୁଛେ? X ର ମୂଲ୍ୟ ବାହାର କରୁଛି। ତ x ର ମୂଲ୍ୟ ଆମେ ତ ଡବଲ ପାଇବା ନା ଏଠି। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏଟାକୁ ମୁଁ ଲିଭେଇ ଦଉଛି। ଏଠି ବି ଆମର ସ୍ପେସ୍ ପକେଇଦେବା, ବୁଝିଲା? ତ ଏଇଠି ଆମର କ'ଣ କରିବା? ଆମର ସ୍ପେସ୍ ପକେଇ ଦଉଛି ଏଇଠି, ଏଠି ଯୋଉଟା କରିଛି। ତାପରେ ଦେଖ ଆମର କ'ଣ ହଉଛି, X is equal to ଆମେ ବାହାର କରିବା। ଆମେ କ'ଣ କରୁଛେ ନା x is equal to ବାହାର କରୁଛେ। ତ x is equal to ଆମର ଡବଲ ଫର୍ମୁଲା ବାହାରିବ, 41 ପ୍ଲସ୍ 9 ବାଇ ଆମର କେତେ? 40। ବା ଆମର ଆଉ ଗୋଟେ ବାହାରିବ କ'ଣ ନା x is equal to ଆଉ ଗୋଟେ ବାହାରିବ 41 ମାଇନସ୍ 9 ବାଇ କେତେ ଆମର? 40। ଏଇଟା ଆମର ଦୁଇଟା, ଗୋଟିଏ ପ୍ଲସ୍ ରେ ବାହାରିବ, ଗୋଟିଏ ଆମର ମାଇନସ୍ ରେ ବାହାରିବ। ତ ଇମ୍ପ୍ଲାଏ that ଆମର କ'ଣ ହେଇଯାଉଛି ଦେଖ, ତ x is equal to କେତେ ବାହାରିଲା ଦେଖ, 41 ଆଉ 9 ହେଇଗଲା ଆମର କେତେ? ଆମର 50। ତ ତଲେ କେତେ ହେଲା? 40 ହେଲା। ବା ମୋର ସ୍ପେସ୍ ପାଇଁ ମୁଁ ଏଠି ସାଇଡ୍ରେ କରୁଛି, ବା x is equal to କେତେ ବାହାରିଲା? 41 ରୁ 9 ଗଲେ କେତେ ହେଲା ଆମର? 32। କେତେ ହେଲା? 32। ତାପରେ ହେଲା ଆମର 40। ଦେଖ, ଏଇଟା ଶୂନ ଶୂନ କଟିଗଲା, ମାନେ କେତେ ହେଲା ଆମର? 5/4 ହେଲା। ତାପରେ ଦେଖ, 32/40। ତ ଆମର ଏଇଟା 4ରେ କଟିବ, 4 ଅଷ୍ଟା 32, 4 ନୁହେଁ ଏ 4 ଦଶା 40, ନାଇଁ କି? ତାପରେ ପୁଣି ଦେଖ, 8ରେ ମୋର କଟିବ, 8 ଚଉ 32, ଆମର ଦେଖ 8 ଚଉ 32, 8 ପଞ୍ଚେ 40, ମାନେ ଏଇଟା 4 ଆଉ ତଲେ 5 କଟିବ ନା। ଏଇଟା ତ କେତେ ହେଲା? 5/4। ତ ଇମ୍ପ୍ଲାଏ that ଆମର କେତେ ହେବ? X is equal to କେତେ ହେଲା? 5/4 ବା ଆମର x is equal to କେତେ ବାହାରିଲା ଆମର? 4/5 ବାହାରିଛି। ତ ଏଠି ଲେଖିପାରିବା ଆମେ 4/5 ବାହାରି ପାରିବା। ତ ଦୁଇଟି ସରିଲା। ତ ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ ସମଷ୍ଟି, ତ ସଂଖ୍ୟାଟି ଆମର କେତେ ନେଇଛୁ ଆମର, ଯେହେତୁ ମନେକର ସଂଖ୍ୟାଟି x ନେଇଛୁ, ତ x is equal to ଆମର ଦୁଇଟା ବାହାରିଲା। ତେଣୁ କଣ କରିଲା ଆମର ଦୁଇଟି ଅଙ୍କ ବାହାରିଲା। ତ ଏଠି ଆମେ ଲେଖିପାରିବା x, ଅତଏବ ସଂଖ୍ୟାଟି, ଅତଏବ ଆମେ ଲେଖିପାରିବା ସଂଖ୍ୟାଟି 5/4 ବା ଆମର କେତେ ହେବ? 4/5 ହେବ, ହେଲା। ତ ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ଦେଖିବ ଏଠି ଆମର କ'ଣ କରୁଛି, ମୋର ସ୍ପେସ୍ ପାଇଁ ଆଉ ଗୋଟେ ନ ଲିଭେଇବାକୁ ପଡ଼ିବ ପାଇଁ, ସେଥିପାଇଁ କ'ଣ କରୁଛି, ଗାର ପକେଇ ଦେଇଛି। ଏଇ ତାରପରେ ତମର ଆସିଯିବ ଏଇ ସାଇଡ୍ରଟା, ହେଲା। ଏଇଠୁ ଆରମ୍ଭ ହେବ x is equal to, x is equal to ଏଇଟା ଆମର କରାହେଇଛି, ହେଲା। ତ ସେଟା ସେକେଣ୍ଡ ବିଟ୍ ଥିଲା। ବର୍ତ୍ତମାନ ଆମେ କ'ଣ କରିବା, ଥାର୍ଡ ବିଟ୍ ଆଡ଼କୁ ଯିବା। ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ଥାର୍ଡ ବିଟ୍ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 1130 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର ଆମର କୁହାହେଇଛି, ନାଇଁ କି? ତ ଆମେ ଏଠି ନେଇଯିବା। ପ୍ରଥମେ ଦେଖ ଆମେ ଏଠି କ'ଣ କରିବା, ଆମର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଆମେ ନିରୂପଣ କରିବା। ମନେକର ଏ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲେ, କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲେ, ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲେ କେଉଁ କେଉଁଟା ଆସିବ କହ? ଗୋଟିଏ ନେଇଯିବା x ହେଲେ ଆଉ ଗୋଟେ କ'ଣ ହେବ, x ହେଲେ ଦ୍ୱୟ ହେଲେ x ଓ x plus 1। ବୁଝି ହେଉଛି ଟା? କ୍ରମିକ ମାନେ 1 ପରେ କେତେ ହୁଏ? 2। ତ 2 ରେ କେତେ କି 2 ହୁଏ? 1 plus 1 is equal to 2। ତ ଗୋଟେ x ନେଲେ ଗୋଟେ କ'ଣ ହେବ? ପ୍ଲସ୍ 1 ହେବ। ତ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲେ କ'ଣ x ଆଉ x plus 1 ହେବ, ନାଇଁ କି? ତାହେଲେ ଆମର କ'ଣ ହେଲା? ଭଗ୍ନ ସଂଖ୍ୟା ଦ୍ୱୟର ଆମର ଯୋଗଫଳ ବ୍ୟୁତ୍କ୍ରମ ମାନେ ଏଇ ଦୁଇଟାର ଆମର ବ୍ୟୁତ୍କ୍ରମ ବାହାରକୁ ପଡ଼ିବାକୁ ପଡ଼ିବ, ନାଇଁ କି? ତ ପ୍ରଶ୍ନାନୁସାରେ x ର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବାଇ x ହେଲା। ତାପରେ ଦେଖ କ'ଣ କହୁଛି, ଦ୍ୱୟର ଯୋଗଫଳ, ତ ପ୍ରଥମ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଯୋଗଫଳ 1 ବାଇ x ହେଲା। ତ x ପ୍ଲସ୍ 1 ର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ x plus 1 ର ଯୋଗଫଳ କେତେ ହେବ କହୁଛି? 11 ବାଇ ଆମର 13 ହେବ କହୁଛି। ଏ 11 ବାଇ 30 କେତେ ହେଇଲା ଆମର? 11 ବାଇ 30। ତ ଏତେ ଦୁଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? ସଲ୍ଭ କରିବା, ନାଇଁ କି? ତ ଇମ୍ପ୍ଲାଇଜ ଦେଖ ଏଇଟାର ଯଦି ଆମର ଲସାଗୁ ନେଲେ x into x plus 1 ହଉଛି, x into ଆମର x plus 1 ଆମର କ'ଣ ହେଲା? ଆମର ଲସାଗୁ ହେଇଗଲା। ତ ଆମର ଦେଖ ଏଠି x ଅଛି ମାନେ ଏଠି କ'ଣ ଗୁଣନ କରିବାକୁ ପଡ଼ିବ? X plus 1। ତ x plus 1 ଏକେ x plus 1 ରହିଲା ଏଠି x plus 1। ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ x plus 1 ର ଆମର କ'ଣ ଅଛି? X plus 1 ର ଅଛି, କେତେ ଗୁଣନ କରିବାକୁ ପଡ଼ିବ ନା x। ତ ଏଠି x ଗୁଣନ କଲେ x ଏକେ x ହେଲା। ତ is equal to ଆମର କେତେ ହେଲା? 11 ବାଇ ଆମର କେତେ ହେଲା? ଆମର 30 ହେଲା। କେତେ ହେଲା? 11 ବାଇ 30 ହେଲା। ତ ଇମ୍ପ୍ଲାଇଜ ଦେଖ ଆମର କ'ଣ ହେଇଯାଉଛି? X x କେତେ ହେଲା ଆମର ନା 2x, 2x plus ଆମର 1 ବାଇ ଏଇଟା କେତେ ହେଇଯିବ? X into x square plus x ଏକେ ଆମର କେତେ ହେଲା? X is equal to କେତେ ହେଲା ନା 11 ବାଇ 30 ହେଲା। କେତେ ହେଲା? 11 ବାଇ 30 ହେଲା। ତ ଇମ୍ପ୍ଲାଇଜ that ଆମର ବର୍ତ୍ତମାନ କ'ଣ କରିବା? ଏଠି ଆମର କ'ଣ ବଜ୍ର ଗୁଣନ ଦୁଇଟା ଯାକ ହେବ, ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଆମର କ'ଣ ହେବ? ଗୁଣନ ହେଇଯିବ। ତ ଆମେ ଦେଖ ବର୍ତ୍ତମାନ 11 ରେ ଆମେ ଗୁଣନ କରିବା କେତେ ନା s square plus ଆମର x is equal to 30 ସହିତ ମଲ୍ଟିପ୍ଲାଏ ହେବ କେତେ ନା 2x plus 1, 2x plus ଆମର 1 ଟା ଆମର ମଲ୍ଟିପ୍ଲାଏ ହେବ। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଠି ଗାର ପକେଇଦେଲି, ବୁଝିଲା? ତ ଏଇ ସାଇଡରେ ଆମେ କରିବା କେତେ ଅଛି ନା ଏଟା ଆମର 2x plus 1 ଅଛି। ତ 11 ରେ ଇଣ୍ଟୁ କଲେ 11 into x square, 11 square, 11 square plus 11 into x କେତେ ହେଲା ଆମର? 11x is equal to 13 into 2x, 30 ଦୁଗୁଣେ କେତେ ହେଲା ଆମର? 60, 16x plus 30 ଏକେ ଆମର 30 ହେଇଗଲା, ହେଲା। ତ ଏଟାକୁ ଆମକୁ ସମୀକରଣ କରିବାକୁ ପଡ଼ିବ। 11 square plus 11x plus 60x ଅଛି, ତ ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ 60x। ଏଟା ପ୍ଲସ୍ 30 ଅଛି, ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ 30 is equal to କେତେ ହେଲା ଆମର? 0 ହେଇଗଲା। କେତେ ହେଲା? 0। ତ ଇମ୍ପ୍ଲାଇଜ ଏଟା ଆମର କେତେ ହେବ? 11 ସ୍କୋୟାର ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିବ। 10 ରୁ 1 ଗଲେ ଆମର ରହିଲା 9, ଏଠି ରହିଲା ଆମର 5, 5 ରୁ 1 ଗଲେ କେତେ? 4, 49x ତାପରେ ମାଇନସ୍ 30 is equal to ଆମର 0 ହେଲା। ତ ଏଇଟା ଆମର ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣଟି ଗଠନ କରି କହିଛି, ଦ୍ୱିଘାତ ସମୀକରଣ ଗଠନ କଲେ ବର୍ତ୍ତମାନ ଆମେ ସଂଖ୍ୟାଟି ନିରୂପଣ କରିବା। ତ ଆମର କ'ଣ କରିବା? X is equal to formula ପକେଇଦେବା, ନାଇଁ କି? ତ ଏଠାରେ a is equal to କେତେ ହେଲା? 11। ଆଉ b is equal to କେତେ ହେଲା? ମାଇନସ୍ 49। C is equal to କେତେ ହେଲା ଆମର? ମାଇନସ୍ 30। ତ ଆମେ ଡାଇରେକ୍ଟ ଫର୍ମୁଲା ପକେଇଦେବା। X is equal to କେତେ ନା x is equal to minus b plus minus square root of b square minus 4ac ବାଇ କେତେ ନା ଆମର 2a, Bai କେତେ? 2a। ଆମେ ଫର୍ମୁଲା ପଢିଛୁ। ତ is equal to minus b, b is equal to କେତେ ଅଛି? Minus b is minus 49 plus minus b square, b square ଅଛି ମାଇନସ୍ 49, 49 ର ଆମର square minus 4, a is equal to କେତେ ଅଛି କହ? 11 ଅଛି। C is equal to କେତେ ଅଛି ନା ଆମର 30 ଅଛି। କେତେ ଅଛି ଆମର? ମାଇନସ୍ 30, ମାଇନସ୍ 30 ଅଛି, ହେଲା। ବାଇ କେତେ ନା 2a, 2 into a, a is equal to କେତେ ଅଛି? 11 ଅଛି। ତ is equal to କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus 49 plus minus 49 ର ସ୍କୋୟାର ବାହାର କରିବା। 49 into 49, 49 into 49, 9 9 ହେଇଗଲା 81, 8 ରହିଲା, 9 ଚଉ 36, 36 ଆଉ 8 ହେଇଗଲା କେତେ ନା ଆମର 36 ଆଉ 8 ହେଇଗଲା କେତେ? 44, 441 ହେଲା। ତାପରେ ହେଇଗଲା 4 9 ଆମର କେତେ ହେଇଗଲା? ଆମର ହେଇଗଲା 36, ରହିଲା 3, 4 ଚଉ 16, 16 3 ହେଇଗଲା 19 ହେଲା। ତ ଆମର 1 6 4 ହେଇଗଲା 10, 9 4 13 ଆଉ 1 14 ହେଇଗଲା, ନାଇଁ କି? ତାପରେ ହେଇଗଲା ଆମର 1 1 2, 2401। ଏଠି ହେବ କେତେ? 2401 ମାଇନସ୍ ମାଇନସ୍ କେତେ ହେଇଗଲା ଆମର? ପ୍ଲସ୍। ତ ଆମର ଦେଖିବା ଆମର ଏଇଟା କେତେ ହେଇଗଲା? ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଆମର ଦେଖ ଆମର ହେଇଗଲା କେତେ? ଆମର 11 ଚଉ ଆମର 44, ନାଇଁ? ଏଇଟା ଆମର 240 ହେଇଗଲା। ତାପରେ ଦେଖ ଆମର ଏଇଟା ହେଇଗଲା ଆମର 11 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 11 ଚଉ ହେଇଗଲା ଆମର କେତେ? 44। ତାପରେ ଆମର କେତେ ହେଇଗଲା? 30। 30 ମାନେ 0 3 ଆମର ଗୁଣନ ଅଟୋମେଟିକଲି 0 ହେଇଯିବ ଗୋଟିଏ। ତାପରେ 3 ଗୁଣ କରିଦେବା, 3 ଚଉ 12, 3 ଚଉ 12 1 13, 1320। ଏଇଟା ହେଲା କେତେ? 1320 ବାଇ ଆମର କେତେ ହେଲା? ଆମର 11 ଆଉ 2 ଅଛି, ତ 11 ଦୁନି କେତେ ଆମର? 22। ଏଇଟା କେତେ ହେଲା ଆମର? 22 ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ମୁଁ ଲିଭଉଛି। ଏଇ ସାଇଡ୍ରେ ଆମେ କରିବା, ଏଇ ସାଇଡ୍ରେ ଆମେ ଧୀରେ ଧୀରେ ଏଇ ସାଇଡ୍ରେ ମୁଁ କରିଦେଉଛି ସ୍ପେସ୍ ପାଇଁ। ତ ଏଇ ସାଇଡ୍ରେ ଏଇଠି ଆରମ୍ଭ କରୁଛି ମୁଁ କରିବା ପାଇଁ। ଦେଖ 49, ତ x is equal to ଆମର ହେଇଗଲା 49, ତାପରେ ଆମର plus minus square root of କେତେ ହେବ ଦେଖ, ବାଇ କେତେ ହେଇଯିବ ଆମର? 22, 22, 2401 ଆଉ 1320। ତ ଏଟାକୁ ଆମେ ପ୍ଲସ୍ କରିବା କେତେ ହେବ? 1 ଯୋଗ 0 ସମାନ ହେଇଗଲା ଆମର 1 ହେଇଗଲା। ତାପରେ ହେଇଗଲା 2 ଯୋଗ 0 ସମାନ ହେଇଗଲା ଆମର କେତେ ହେଇଗଲା? ଆମର 2 ହେଇଗଲା। ତାପରେ ହେଇଗଲା ଆମର 4 ଯୋଗ 3 ସମାନ ହେଇଗଲା 7 ହେଇଗଲା। ତାପରେ ହେଇଗଲା ଆମର 2 ଆଉ 1 ହେଇଗଲା 3, 3721। କେତେ ହେଇଗଲା? 3721। ବର୍ତ୍ତମାନ ଦେଖିବା ଆମର 3721 ର ଆମର ବର୍ଗମୂଳ ପାଇବା ତାର ବର୍ଗମୂଳ କେତେ ହେଉଛି। ତ 3721 ର ଆମର ଦେଖ ବର୍ଗମୂଳ ଆମର କେତେ ହେବ। ତ 3721 ର ଆମର ବର୍ଗମୂଳ ଆମର କେତେ ହେଉଛି ଦେଖ। ଆମର ଦେଖ 25 ର ଆମର କଣ କଣ କଲେ ଆମର ଦେଖ 50 କଲେ 5 5 25 ମାନେ 2500 ହଉଛି, ନାଇଁ କି? ତ 60 ଗୁଣନ କଲେ କେତେ ହେଉଛି ଦେଖ। 60 ଯଦି ଆମେ ଗୁଣନ କରିବା 50 ରେ 25 ହଉଛି, ତ 2500, ତ ଏଇଟା ଡବଲ ଶୂନ 636 କେତେ ହେଲା? 3600 ହେଇଯାଉଛି। ଯେହେତୁ ଆମର 1 ଅଛି, ତ ଆମର କେତେ କରିବା? 1 ର ଆମର ବର୍ଗମୂଳ 1 ହେବ। ତ 61 ର ଦେଖ କରିବା, 61 ମାନେ 1 1 1, 1 ଶୂନ ଆମର 6, 6 1 ଆମର 6, 6 ଶୂନ ଆମର 36। ତ 1 6 6 ହେଇଗଲା ଆମର 12, 6 1 7 ଆମର ହେଇଗଲା 3। 3721 ମାନେ କାହାର ହେଲା ଆମର 61, 61 ଇଣ୍ଟୁ 61 ମାନେ 61 ର ବର୍ଗ ହେଲା 3721। ତ ଆମର ଇମ୍ପ୍ଲାଇଜ ଏଠି ଆମେ କରିବା, ଏଠି କ'ଣ ନା ଆମର ଏଠି କରିବା ଇମ୍ପ୍ଲାଇଜ that ଆମର x is equal to 49 ଆମର ପ୍ଲସ୍ ମାଇନସ୍ ଆମର କେତେ ହେଲା 61 ବାଇ ଆମର କେତେ ନା 22। କେତେ ହେଲା ଆମର? 22 ହେଇଗଲା। ତ implies that x is equal to 49 plus 61 by 22 ବା ଆମର x is equal to 49 minus 61 by ଆମର କେତେ ନା 22 ହେଲା। ତ ଦୁଇଟା ଆମର ହେବ। ତ ଇମ୍ପ୍ଲାଇଜ that ଆମର x is equal to କେତେ ହେଉଛି ଦେଖ, x is equal to 9 1 ହେଲା 10, 6 4 10, 1 ଆମର 6 4 10, 1 11, 110 ହେଇଗଲା, ନାଇଁ କି? ବାଇ ଆମର କେତେ? 22। ବା ଆମର x is equal to କେତେ ହେଇଯିବ? 9ରୁ 1 ଗଲେ ହେଇଗଲା 8, ତାପରେ 6 ଏ ଆମର ଏଇଟା ଏ ପଟକୁ ଗୁଣ ହେବ, 11ରୁ 9 ଗଲେ ହେଇଗଲା ଆମର 2, ତାପରେ ଏଠି ହେଇଗଲା 5, 5ରୁ 4 ଗଲେ ହେଇଗଲା 1, 12 ମାଇନସ୍ 12 ବାଇ ଆମର 22 ହେଲା। ତ ଏଠାରେ ଦେଖ ଆମର ବର୍ତ୍ତମାନ ଯଦି କାଟିବା ଆମର 22 ପଞ୍ଚେ 110 ହେଉଛି। କ'ଣ ହେଉଛି ନା 22 ପଞ୍ଚେ ଆମର 110 ହେଉଛି, ନାଇଁ କି? 5 ଦୁନେ 10, 5 ଦୁନେ 10, 1 11, ତ 22 ପଞ୍ଚେ। ତ ଏଇଟା ମାଇନସ୍ ଅଛି, ଯେହେତୁ x is equal to minus ଯଦି ବାହାରିଗଲା, ତ ସେଟା ଆମର କ'ଣ ହେବ? ଆମର ଏଇ ଦ୍ୱିଘାତ ସମୀକରଣରେ ସେଟା କ'ଣ ହୋଇଥାଏ ନା ଅସମ୍ଭବ ହୋଇଥାଏ। ତ ଏଇଟା ଆମର କ'ଣ ହେଇଯିବ? ଅସମ୍ଭବ, ମାନେ ଏଇଟା ଆମର ଉତ୍ତର ହେବ ନାହିଁ, ଅସମ୍ଭବ ହେଇଯିବ, ହେଲା। ତ ଆମର ବର୍ତ୍ତମାନ ଦେଖ x is equal to 5 ପାଇଲେ ହେଲେ କ'ଣ କହିଛି?
ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। ଆମକୁ କ'ଣ କରିବ? କ୍ରମିକ ପୂର୍ଣ୍ଣ ସଂଖ୍ୟା ବାହାର କରିବାକୁ ପଡ଼ିବ। ଯେହେତୁ ଆମର x is equal to ପାଇଲେ କେତେ ନା x is equal to ଆମେ ପାଇଲେ କେତେ ଆମର 5। ତ x is equal to 5 ପାଇଗଲେ। ତ ସଂଖ୍ୟା ଦ୍ୱୟ କ'ଣ କରିବେ? ଗୋଟେ x ମାନେ x plus 1, ମାନେ ଗୋଟେ 5 ହେଲା ମାନେ 5 ପ୍ଲସ୍ 1 ମାନେ 5 ଆଉ 6 ହେବ। ନେକ୍ସଟ ହେଲା 22 କ'ଣ ହେଲା ଆମର ଅସମ୍ଭବ ହେଲା। ତ x is equal to କେତେ ପାଇଲେ ଆମର? 5 ପାଇଲେ। ତ ସଂଖ୍ୟା ଦ୍ୱୟ ଆମର କ'ଣ କହିଛୁ? ଗୋଟେ x ନେଇଛୁ ଆଉ ଗୋଟେ ଆମର x plus 1 ନେଇଛୁ। ଆଉ ତ ଏଠି ଆମେ ଲେଖିପାରିବା ସଂଖ୍ୟା ଦ୍ୱୟ ହେଇଗଲା କେତେ ନା ସଂଖ୍ୟା ଦ୍ୱୟ କେତେ ହେଇଗଲା? ଗୋଟିଏଟା ହେଇଗଲା 5 ହେଲା। ସଂଖ୍ୟା ଦ୍ୱୟ x is equal to କେତେ ନା ଆମର 5 ଓ ଆମର x plus 1 is equal to କେତେ ଆମର 6। ମାନେ ଏଇଟା କେତେ ହେଲା? 5 ପ୍ଲସ୍ ଆମର 1, ମାନେ x plus 1 is equal to କେତେ ହେଲା? 6 ହେଇଗଲା। ତ ଏଇଟା ହେଲା ଆମର କ'ଣ ନା ଆମର ଆନ୍ସର। ତ ସଂଖ୍ୟା ଦ୍ୱୟ କ'ଣ ହେଇଗଲେ? ଗୋଟେ 5 ହେଲା ଆଉ ଗୋଟେ ହେଲା ଆମର 6 ହେଇଗଲା। ହେଲା, ତ ଏଇଟା ଥିଲା ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ କ'ଣ କରିବା ଆମେ ଆଇଭି ବିଟାକୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ଆଇଭି ବିଟ୍ କ୍ୱେଶ୍ଚନ କ'ଣ ଅଛି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କର୍ମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର ଆମର କୁହାଯାଇଛି, ନାଇଁ କି? ସେଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ଯେଉଁ ପୂର୍ବ ନମ୍ବରରେ ଯେମିତି କରିଥିଲେ ସେଇଭଳିଆ ହେଇଯିବ। ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଇଗଲା, ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲେ, ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲେ ଗୋଟେ ହେଇଯିବ କ'ଣ? ଗୋଟେ ହେଇଗଲା ଆମର x ହେଲେ ଆଉ ଗୋଟେ କେତେ ହେଇଯିବ ନା ଆମର x plus 1 ହେଇଯିବ। ଆମେ ଜାଣିଛେ ପୂର୍ବ ନମ୍ବରରେ, ନାଇଁ କି? ତ ଆମର ଦୁହିର ବ୍ୟୁତ୍କର୍ମର ସମଷ୍ଟି କହିଛି। ବ୍ୟୁତ୍କର୍ମ ମାନେ ପ୍ରଶ୍ନ ଅନୁସାରେ ଦୁଇଟା ଯାକ ଆମର କ'ଣ କରିବା? ବ୍ୟୁତ୍କର୍ମ ବାହାର କରିଦେବା। ପ୍ରଶ୍ନାନୁସାରେ ଦୁଇଟା ଯାକ ଆମର ବ୍ୟୁତ୍କର୍ମ। ତ x ର ବ୍ୟୁତ୍କର୍ମ କେତେ ହେଇଯିବ ନା 1 ବାଇ x, ଯେହେତୁ ସମଷ୍ଟି ମାନେ ଯୋଗଫଳ 1 ବାଇ x, x plus 1 ର ବ୍ୟୁତ୍କର୍ମ କେତେ ହେଇଯିବ ନା 1 ବାଇ x plus 1 ହେଇଯିବ, is equal to କେତେ ନା 23 ବାଇ କେତେ 132। ଏଇଟାକୁ ଆମକୁ ସମାଧାନ କରିବାର ଅଛି, ନାଇଁ କି? ତ ଇମ୍ପ୍ଲାଏ ଯେଟା ଆମର କ'ଣ ହେଇଯିବ ଦେଖ, x ଆଉ x plus 1 ଟା ଆମେ କ'ଣ କରିବା? ଆମର ଲସାଗୁ ନେଇଯିବା। ତ ଲସାଗୁ ନେଲେ ଆମର କ'ଣ ହଉଛି ଦେଖ, x into x plus 1 ର ଆମର ଲସାଗୁ ଯଦି ଆମେ ନଉଛେ ଆମର କେତେ ହଉଛି ନା x into ଆମର x plus 1 is equal to x କେତେ ଗୁଣନ କରୁଛି x plus 1, ତ x plus 1 ଏକେ ହେଇଯିବ, x plus 1 ଏକେ x plus 1 plus ଏଇଟା ଆମର ଲସାଗୁ ନେଇଛି ମାନେ ଏଠି ରଖିଲେ କେତେ x ରହିଛି, ତ x ଟି ଗୁଣନ କରିବା x ଏକେ x is equal to କେତେ ହେଲା 23 ବାଇ 132 ହେଲା। ତାପରେ ଦେଖ ଏଠି ସମାଧାନ କର କେତେ ହଉଛି, x ଆଉ x ହେଇଗଲା କେତେ ଆମର 2x, 2x plus ଆମର 1 by x into x ହେଇଗଲା ଆମର x square plus x ଏକେ ଆମର x is equal to 23 by କେତେ 132। କେତେ ହେଲା? 132 ହେଇଗଲା। ତ ବର୍ତ୍ତମାନ ଦେଖ ଏଟାକୁ ଆମେ ବଜ୍ର ଗୁଣନ କରିଦେବା, ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଆମର ଗୁଣନ ହେଇଯିବ, ନାଇଁ କି? ତ 23 ରେ ଆମର କେତେ ହେଇଯିବ? 23 into x square plus ଆମର x is equal to କେତେ ହେଇଯିବ? 132 ଆମର ଇଣ୍ଟୁ ହେଇଯିବ କେତେ ନା 2x plus ଆମର 1 ରେ ଇଣ୍ଟୁ ହେଇଗଲା। ତ ବର୍ତ୍ତମାନ ଆମେ ଇଣ୍ଟୁ କରିଦେବା। ଇଣ୍ଟୁ କଲେ କେତେ ହେଉଛି? 23 into x square କେତେ ହେଲା ନା ଆମର 23x square plus 23 into x 23x is equal to 132 into 2x, 2 ଦୁଗୁଣେ ଆମର ହେଇଗଲା 4, 2 3 ଆମର ହେଇଗଲା 6, 2 1 2, 264 x plus 132 ଏକେ ଆମର 132 ହେଇଗଲା। କେତେ ହେଲା ଆମର? 132 ହେଇଗଲା। ହେଲା, ତ ବର୍ତ୍ତମାନ ଆମର କ'ଣ ହେବ? ବର୍ତ୍ତମାନ ସ୍ପେସ୍ ପାଇଁ ଏଠି ମୁଁ ଗାର ପକେଇ ଦଉଛି। ତ ଆମର ଇମ୍ପ୍ଲାଏ ଯେଟା ଆମର ଦେଖ କ'ଣ ହେଇଯିବ, ଆମେ ଏଟାକୁ ଏପଟେ ଆଣି ପକେଇବା 23x square, ଏଇଟା କେତେ ହେଲା ନା ପ୍ଲସ୍ 23x, ଏଇଟା ପ୍ଲସ୍ ଅଛି ତ ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ ହେଇଯିବ, 264x ମାଇନସ୍ କେତେ 132। ତ ଏ ସେଠି ରହିବ କେତେ? ଟୋଟାଲଟାକୁ ଏପଟେ ଆଣିଲା ବୋଲେ ଏ ସେଠି ରହିବ କେତେ ଆମର 0 ରହିବ। ତ ଆମର ଏଠି ଲେଖିବା ଆମେ କେତେ ନା 0 ହେଲା। ତ ବର୍ତ୍ତମାନ ଏ ସେଠିରେ ମୁଁ କରୁଛି 23 ସ୍କୋୟାର, ତ 23 ସ୍କୋୟାର ଲେଖୁ, 23 ସ୍କୋୟାର ଲେଖିଦେବା। ତାପରେ ଆସିଲା 23x ନାଇଁ କି ଆମର ଆଉ 264x। ତ ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, ତ ବିୟୋଗ ହେବ। ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ଉତ୍ତରରେ କ'ଣ ହେବ ଆମର? ମାଇନସ୍ ହେବ। ତ ଆମର ଦେଖ 4 ରୁ 3 ଗଲେ ହେଇଗଲା ଆମର 1 ହେଇଗଲା, ତାପରେ ଆସିଗଲା ଆମର 6 ହେଇଗଲା, 6 ରୁ 2 ଗଲେ ହେଇଗଲା ଆମର 4 ହେଇଗଲା, ତାପରେ ଏଠି ରହିଲା କେତେ ଆମର 2 ରହିଲା। ତ ଏଠି ହେଇଗଲା 2, 241x minus 132 is equal to ଆମର 0 ହେଲା। ତ ଏଠି ଆମର x is equal to ବାହାର କରିବା। ତ ଏଠାରେ a is equal to କେତେ ଅଛି? 23 ଅଛି, b is equal to minus 241, c is equal to minus 132 ଅଛି, ନାଇଁ କି? ତ ଡାଇରେକ୍ଟ x is equal to ବାହାର କରିବା। ଅତଏବ x is equal to formula ପକେଇ ଦିଅ, minus b plus minus square root of b square minus 4ac by ଆମର କେତେ ନା 2a ହେଲା। ତ is equal to minus b, minus b ମାନେ କେତେ ହେବ? ମାଇନସ୍ b minus କ'ଣ ହେଇବ? 241। ତ ଏଟା ଲେଖିଦିଅ ଆମର minus b is equal to minus 241, ତ ମାଇନସ୍ 241, ବାହାରେ ମାଇନସ୍ ଅଛି ତ ମାଇନସ୍ ମାଇନସ୍ 241, ତାପରେ plus minus b square, b square ମାନେ କେତେ ହେଲା? ମାଇନସ୍ 241 ର ଆମର square minus 4a, a is equal to କେତେ ଅଛି ନା 23 ଅଛି, c is equal to କେତେ ଅଛି? ମାଇନସ୍ 132, ତ ମାଇନସ୍ 132 ଲେଖି ଦଉଛି ନାଇଁ କି, ବାय କେତେ ଆମର 2a, 2 into a, a is equal to କେତେ ଅଛି ନା 23 ଅଛି। କେତେ ଅଛି? 23 ଅଛି, ହେଲା। ତ ମାଇନସ୍ ମାଇନସ୍ ଆମର କ'ଣ ହେଇଗଲା? ଆମର ପ୍ଲସ୍ ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଇଗଲା? ଆମର ପ୍ଲସ୍ ହେଇଗଲା। ପ୍ଲସ୍ କେତେ? 241, 241 ହେଇଗଲା। ତାପରେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ 241 ର ଆମର ସ୍କୋୟାର ଦରକାର, 241 ର ଆମକୁ ବର୍ଗ ମାନେ କ'ଣ ହେବ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। 241 ଗୁଣନ କରିଦିଅ, 241 ଗୁଣନ 241, ତ ଏକ ଗୁଣନ କରି କେତେ ହେବ? ସେଇ 241 ହେଇଯିବ ନାଇଁ କି? ତାପରେ 4 1 4, 4 ଚଉକ ଆମର 16, 1 ରହିଲା, 4 ଦୁଗୁଣେ 8, 1 9, ତାପରେ 2 1 2, 2 ଚଉ ହେଇଗଲା ଆମର 8, ତାପରେ 2 ଦୁଗୁଣେ ଆମର 4 ହେଇଗଲା। ତ ଯୋଉ ପ୍ଲସ୍ କଲେ 1 4 4 8, 6 2 8, 2 10 ହେଇଗଲା, 9 8 କେତେ? 17, 17 1 କେତେ ହେଲା ନା 18 ହେଲା, 4 4 5, 58,081। ତ ଏଠି ଲେଖିପାରିବ 58,081। ତାପରେ ମାଇନସ୍ ମାଇନସ୍ କେତେ ହେଲା ଆମର? ପ୍ଲସ୍ ହେଇଗଲା, ହେଲା। ତାପରେ ଦେଖ 4 3 ହେଇଗଲା ଆମର 12, 4 ଦୁଗୁଣେ 8, 1 9, କେତେ ହେଇଗଲା ଆମର 92 ହେଲା। ତ ଆମର ଗୁଣନ କରିବା କାହା ସହିତ ନା 132 ସହିତ, 132 ସହିତ ଆମେ ଗୁଣନ କରିଦିଅ। 2 ଦୁଗୁଣେ ହେଇଗଲା ଆମର 4, 2 3 ହେଇଗଲା 6, 2 1 2, ଏଇଟା 6। ତାପରେ 9 ଦୁଗୁଣେ ହେଇଗଲା 18, 1 ରହିଲା, 9 3 27, 27 1 କେତେ ହେଲା 28, ହାତ ରହିଲା 2, 9 1 9, 10 11, 4 8 6 14, 8 2 10, 1 11, 1 1 2, ଏଇଟା 1 ହେଇଗଲା। ତ 12144 ହେଲା। ତାପରେ ଏଇଟାର ବର୍ଗମୂଳ ତଲେ ହେଇଯିବ କେତେ ନା 2 3 ଆମର 6, 2 ଦୁଗୁଣେ 4, 46 ହେଲା। ଏଠି ଜାଣିବ ଗୁଣନ କରିବା ପାଇଁ ନାଇଁ କି? ତ ଏଟାକୁ ଆମେ ଯଦି ପ୍ଲସ୍ କରିବା ତାହେଲେ ଆମର କେତେ ବାହାରୁଛି ଦେଖ, 241, ତାପରେ plus minus square root of ଏଟା 4 1 ହେଇଗଲା ଆମର 5, ତାପରେ 8 4 ହେଇଗଲା ଆମର 12, ତାପରେ ହେଇଗଲା କେତେ 0 ଆଉ 1 ହେଇଗଲା କେତେ 8 4 12 ମାନେ 1 1 କେତେ ହେଇଗଲା 2 ହେଇଗଲା। ତାପରେ ଏଠି ରହିଲା କେତେ 8, 8 2 ହେଇଗଲା କେତେ ନା ଆମର 10, 5 1 6 1 7, 70,225 ବାय କେତେ ନା ଆମର 46 ବାय କେତେ 46 ହେଇଗଲା। ବର୍ତ୍ତମାନ ସେଠି ମୁଁ ଲେଖେଇ ଦଉଛି, ଏଟା ଗୁଣନ କରିବା ଜାଣିଛ ପୂର୍ବରୁ, ଗୁଣନ କରିବା ପାଇଁ ଏତେ ଦେଖ। ତାପରେ ଦେଖ 70,225 ଦେଇଛି। ଯଦି ଆମେ 50କୁ 50 କରିବା, 50 ଦେଖ 50 ଗୁଣନ 50 କରିଲେ କେତେ ହେଉଛି ଦେଖ, ଏଇଟା ଆମର ଦୁଇଟା ଶୂନ ରହିବ ଅଟୋମେଟିକଲି, 5 ପଞ୍ଚେ 25, 5 ପଞ୍ଚେ 25 ହେଲା, ଦୁଇଟା ଶୂନ ରହିବ। ତାପରେ 25 25 ହେଉଛି। ଯଦି ଆମେ ଏଟାକୁ ଆମେ କ'ଣ କରିବା 250 କରିବା ହେଲା, 250 କରିବା ହେଲେ ଆମର ଡବଲ ଶୂନ ହେଇଯିବ। ତାପରେ 25 ଗୁଣନ 25 ମାନେ କେତେ ହେଉଛି ଆମର 600 କେତେ ହେଇଯାଉଛି ଆମର 25 ହେଇଯାଉଛି ନାଇଁ କି? 25 ଗୁଣନ 25 ଡବଲ ଶୂନ ହେଇଗଲା। ତାପରେ ଦେଖ 25 ଗୁଣନ 25 ମାନେ କେତେ ହେଲା, 25 ଗୁଣନ 25, 25 ପଞ୍ଚେ 125 ଅଛି, କିନ୍ତୁ 25ର ବର୍ଗ ଆମେ କେତେ ଜାଣିଛୁ 625 ଜାଣିଛୁ, ତ 662,500 ହେଲା। କିନ୍ତୁ ଆମକୁ ଦରକାର କେତେ 70,225 ଦରକାର ନାଇଁ କି? ଯେହେତୁ ଏକକ ଘରେ କେତେ ଅଛି ଦେଖ, ଏଠି 25 ଅଛି, କେତେ ଅଛି 25 ଅଛି, କେତେ ଅଛି 25, ମାନେ ଏକକ ଘରଟା ଆସିବ କେତେ 5 ଆସିବ। ତ ଆମର ଦେଖ ଏଠି ଯେହେତୁ 70 ଅଛି, ଏଇଟା 25 ନେଇଛୁ, 62 ଆଉ 8 କଲେ 70 ହଉଛି ନାଇଁ କି? ଦେଖ 62 ତର ଦେଖ ଆଉ ଏଇଟାକୁ 70 ଦେଖ, ବାକି ସଂଖ୍ୟା ଛାଡ଼, ତ 62 ଆଉ 8 ହେଇଗଲେ କେତେ 70, ମାନେ କେବଳ 8 ଡିଫରେନ୍ସ ଅଛି। ତ ଆମେ କ'ଣ କରିବା ଏକକ ଘରେ 5 ଅଛି ମାନେ କ'ଣ କରିବା ଏଇଟା 62 ଅଛି, କେତେ ଅଛି 62 ଅଛି, ତ ଏଟାକୁ ଆମେ କ'ଣ କରିବା ଆମର ଏଠି 25 ଅଛି, ତ 25 କୁ ଆମେ କ'ଣ କରିବା ଆମେ 26 ରେ ଆମେ ପରିଣତ କରିବା, କେତେ କରିବା 26 କରି ଦେଖିବା ନାଇଁ କି? ତ 26 ତ ଆମେ ଗୁଣନ କରି ଦେଖିବା 26 ଆମର ହେଉଛି କି ନାହିଁ। ତ 5 ପଞ୍ଚେ ଆମର 25 ହେଇଗଲା, 530 2 32, 5 ଦୁନେ 10, 10 3 କେତେ ହେଲା 13 ହେଲା। 530 ମାନେ କେତେ ରହିଲା 3 ରହିଥିଲା ନା, 30 2 32 ହେଇଥିଲା। ତାପରେ ଏଇଟା ସରିଲା। ତାପରେ ଦେଖ 6, 6 ପଞ୍ଚେ ହେଇଗଲା 30, ମାନେ ରହିଲା 3, 636, 36 ଆଉ 3 ହେଇଗଲା 39, ପୁଣି 3 ରହିଲା, 6 ଦୁନେ କେତେ ଆମର 12, 12 3 ହେଇଗଲା କେତେ ନା 15। ତାପରେ ଦେଖ 2 ପଞ୍ଚେ ହେଇଗଲା 10, 212 1 13, 2 ଦୁନେ 4 1 5। ତାପରେ ହେଇଗଲା ଆମର ପ୍ଲସ୍ ହେଇଗଲା, ଆମର 5 ହେଇଗଲା। ତାପରେ 2 9 3 ହେଇଗଲା 12, 5 3 8, 1 9, 1 10, 5 1 6 1 7, 70,225। ଦେଖ ଆସିଗଲା ନାଇଁ କି?
ଏକ ଘରଟା ଜାଣିଲା ବେଳକୁ ଆଉ ଆର କରିଦେଲା, 25ର 625 ହେଉଥିଲା, ତ 26 କରିଦେଲେ, ନାଇଁ କି? 26ରେ 17,225 ହେଇଗଲା। ତ is equal to ଆମେ ଲେଖିପାରିବା କେତେ? 241 ପ୍ଲସ୍ ମାଇନସ୍ କେତେ ହେଇଗଲା ଆମର 17,225। କାହାର ବର୍ଗମୂଳ ନା 265ର। ତ ଏଠି ଲେଖିପାରିବା ଆମେ କେତେ ନା 265 ଆମେ ଲେଖିପାରିବା, ବାଇ ଆମର କେତେ ନା 46, ବାଇ କେତେ 46 ହେଇଗଲା। ତ x is equal to ତମକୁ ସଂଖ୍ୟା ଦ୍ୱୟ ନିରୂପଣ କରିବାର ଅଛି। ତ ବର୍ତ୍ତମାନ ମୋର ଲିଭୁଛି ଏଇଟା ଗୁଡ଼ାକ, ହେଲା, ତୁମେ ଗୁଡ଼ାକ କରିପାରିବ ରଫଲି। ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏଇଟା ମୁଁ ଗାର ପକେଇଦେଲି, ହେଲା, ଏଇ ସାଇଡ୍ରେ ମୁଁ କରିଦେଉଛି। ତ implies that x is equal to କ'ଣ ହେବ ନା x is equal to 241 plus 265 by ଆମର କେତେ ହେଲା 46, ବା ଆମର x is equal to କ'ଣ ହେଇଯିବ 241 ମାଇନସ୍ କେତେ 265, 265 ବାଇ କେତେ ନା ଆମର 46। ତ implies that x is equal to କେତେ ହେବ ଦେଖ, ଗୋଟିଏ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ ନାଇଁ କି? ତ ପ୍ଲସ୍ କରିଲା ବେଳକୁ କେତେ ହେଉଛି ଦେଖ, 5 1 ହେଇଗଲା ଆମର 6, ତାପରେ ହେଇଗଲା 6 4 10, 6 4 10 ହେଇଗଲା, ତାପରେ ଦେଖ 2 2 4 1 5, 506 ବାଇ କେତେ ଆମର 46, ବା ଆମର x is equal to କେତେ ହେଇଯିବ ଆଉ ଏଟା 1 241 ମାଇନସ୍ 265 ମାନେ କେତେ ହେବ? ଏପଟୁ ବିଯୋଗ ହେବ, 5ରୁ 1 ଗଲେ ହେଇଗଲା ଆମର 4, ତାପରେ ହେଇଗଲା 6ରୁ 4 ଗଲେ ହେଇଗଲା ଆମର 2, 2ରୁ 2 ଗଲେ 0, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେବ, ମାଇନସ୍ 24 ବାଇ 46। ଯେଉଁଟା ଆମର ମାଇନସ୍ ବାହାରିଲା ମାନେ ସେ ଉତ୍ତରଟା କ'ଣ ହେବ ଆମର ବଡ଼ ସଂଖ୍ୟାରେ ଆମର ମାଇନସ୍ ଅଛି। ତ ଏଠାରେ ଆମର କ'ଣ ହେବ ଉତ୍ତରରେ ଆମର ଯେହେତୁ ଗୋଟେ ମାଇନସ୍ ବାହାରିଲା ମାନେ ଉତ୍ତର ମାନେ କ'ଣ ହେବ ସେଟା ଅସମ୍ଭବ ହେବ, କ'ଣ ହେବ ଆମର ଅସମ୍ଭବ ହେବ, ମାଇନସ୍ ଆମର ଉତ୍ତର ହେଇପାରିବ ନାହିଁ, ନାଇଁ କି? ତ ଆମର ଦେଖ 506 ଆଉ 46, ତ ଏଇଟାକୁ ଆମେ କ'ଣ କରିବା ଆମେ କରିବା। ତ ଏଇ ଜାଗାରେ ଆମର କେତେ ହେଉଛି ଦେଖ 506 ଆଉ 46, ତ ଆମର ଏଇଟା ଆମର କେତେ ହେଉଛି? ତ ଆମର ଦେଖ ଏଠି 46 ରେ ଆମେ ହରଣ କରି ଦେଖିବା, 46 ଆଉ ଆମର ହେଇଗଲା 506 ରେ ହେଇଯିବ ନାଇଁ କି? 46 ଏକେ ଆମର 46 ହେବ, 10ରୁ 6 ଗଲେ ହେଇଗଲା ଆମର 4, 4 4 0 40, ତ 46 ଏକେ ଆମର 46 ହେଇଗଲା। ଦେଖ ମାନେ କେତେ ଗୁଣନ କରିବା ଆମେ 11 ଆମେ ଗୁଣନ କରିବା, ହେଲା। ତ 46 ରେ ଆମେ 11 ଇଣ୍ଟୁ କଲେ କେତେ ହେଉଛି 506 ହେଉଛି। ତ ପାଇଗଲେ ଉତ୍ତର। ତ ଆମର ଏଠି ଲେଖିପାରିବା implies that x is equal to କେତେ ପାଇଲ ନା ଆମର 11। କିନ୍ତୁ ଆମେ ସଂଖ୍ୟା ଦ୍ୱୟ କ'ଣ ନେଇଛୁ, ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲେ x ଓ x ପ୍ଲସ୍ ଆମେ 1 ନେଇଛୁ। ତ ଅତଏବ ଏଠି ଲେଖିପାରିବା ଅତଏବ ସଂଖ୍ୟା ଦ୍ୱୟ x is equal to ଆମର 11 ଓ x plus ଆମର 1, ମାନେ x is equal to କେତେ ଅଛି ଆମର 11, 11 plus 1 is equal to କେତେ ହେଲା ଆମର 12। ତ 11 ଓ ମାନେ ସଂଖ୍ୟା ଦ୍ୱୟ କ'ଣ କଲେ 11 ଓ ଆମର 12 ବାହାରିଲା, ହେଲା। ତ ଏଇଟା ହେଲା ଆମର ଆନ୍ସର ହେଲା, ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର ନମ୍ବର 2 ର ଆମର କ'ଣ ଫାର୍ଷ୍ଟ ବିଟ୍ରୁ ଆରମ୍ଭ କରିକି ବି ବିଟ୍ ପର୍ଯ୍ୟନ୍ତ ଆମର କ୍ୱେଶ୍ଚନ ଆନ୍ସର। ତ ପରବର୍ତ୍ତୀ ନେକ୍ସଟ ନମ୍ବର 3 କୁ ଆମେ କ'ଣ କରିବା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏବେ ନ୍ୟୁ ଚାପ୍ଟର ନ୍ୟୁ ନମ୍ବର ଏଭ୍ରି notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।